ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ ନୂଆ ରାଶିର ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ସଙ୍କଟମୋଚନ ହନୁମାନ ଯଦି ଆମ ଉପରେ ଶ୍ରଦ୍ଧା କରିଥାନ୍ତି ବା ଆମ ଉପରେ କରୁଣା କରିଥାନ୍ତି, ତେବେ ଆମ ଜୀବନର ସବୁକିଛି ଦୁଃଖ ଦୁର୍ଦ୍ଦଶାକୁ ସେ ଦୂର କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଯଦି ଏହାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ସୁନିଶ୍ଚିତ ଭାବରେ ବା ନିଶ୍ଚିତ ଭାବରେ ଆଗାମୀ ସମୟରେ କୌଣସି ନା କୌଣସି ପ୍ରକାରର ଲାଭ ନିଶ୍ଚିତ ଭାବରେ ପାଇବାକୁ ଲାଗିବେ। ଦର୍ଶକ ବନ୍ଧୁ, ସଙ୍କଟମୋଚନ ହନୁମାନ ଯଦି ଆମର କୁଣ୍ଡଳୀରେ ବା ଆମ କୁଣ୍ଡଳୀରେ ଯଦି ମଙ୍ଗଳ ଗ୍ରହର ଗତି ଏକଦମ ସଠିକ୍ ସ୍ଥାନକୁ ହୋଇଥାଏ, ତେବେ ଏହାର ବହୁତ ବଡ଼ ସମ୍ଭାବନା ଅଛି ଯେ ବର୍ତ୍ତମାନ ସମୟରେ ଯେଉଁ ବି କିଛି ଅସୁବିଧାରେ ଆମେ ପଡ଼ିଛେ ବା ଯେଉଁ ବି କିଛି ସମସ୍ୟା ଦେଇ ଆମେ ଗତି କରୁଛେ, ସେ ସବୁ ପ୍ରକାରର ସମସ୍ୟା ଧୀରେ ଧୀରେ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ଭାଗ୍ୟଶାଳୀ ଦୁଇଟି ରାଶି ରହିବେ, ଯେଉଁମାନେ କି ଆଗାମୀ ସମୟରେ ନିଜ ଜୀବନରେ ସବୁ ପ୍ରକାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ରାଶିମାନଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହ ସଠିକ୍ ସ୍ଥାନକୁ ଗତି କରୁଛନ୍ତି ଏବଂ ନବଗ୍ରହ ମଧ୍ୟ ଏମାନଙ୍କର ସହିତ ଅଛନ୍ତି, ଯାହାଫଳରେ ଏପରି ଏକ ସଂଯୋଗ ଯାହାକି ଦୀର୍ଘ 171 ବର୍ଷ ପରେ ବନୁଅଛି ଏବଂ ଏହି ସଂଯୋଗ ଏହି ଦୁଇଟି ରାଶିର ଭାଗ୍ୟଶାଳୀ ରାଶିମାନଙ୍କର ଉପରେ ବନୁଛି ଏବଂ ଆଗାମୀ ସମୟରେ ଏହି ଦୁଇଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ବା ଏମାନଙ୍କର ଜୀବନକ୍ରମରେ ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଆସିବାର ଏକ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟଟିଏ କରି ଏହି ଭିଡ଼ିଓକୁ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହୁଛି, ତେବେ ଆପଣମାନେ ନିଶ୍ଚିନ୍ତ ହୋଇ ରୁହନ୍ତୁ, କାରଣ ଆଗାମୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ବହୁତ ଭଲ ବା ଅତି ଶୁଭ ଖବର ଆପଣମାନେ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହର ସଠିକ୍ ସ୍ଥାନକୁ ଗୋଚର ହୋଇଛି, ଯାହାଫଳରେ ଆପଣମାନେ ସଙ୍କଟମୋଚନ ହନୁମାନଙ୍କର କୃପା ପାଇଛନ୍ତି। ଏହି କୃପା ଫଳରେ ଆଗାମୀ ସମୟରେ ଆପଣ ଯେଉଁ ବି କିଛି କାର୍ଯ୍ୟରେ ହାତ ଦେବେ ବା ଯେଉଁ ବି କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେ ସବୁଥିର ଆରମ୍ଭରୁ ଆପଣମାନେ ସଫଳତା ପାଇବା ପାଇଁ ଯିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଉଭୟ ମାନସିକ ଏବଂ ଶାରୀରିକ ଭାବେ ବହୁତ ବଳବାନ ହେବା ସହିତ ଯେଉଁ ବି କିଛି କାର୍ଯ୍ୟରେ ସେମାନେ ହାତ ଦିଅନ୍ତି, ଅଧିକତର ସେମାନେ ସେ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଦି କୌଣସି ଲୋକ ସାମାନ୍ୟ ଅପମାନ ବା ସାମାନ୍ୟ ନିଚା କରି କୌଣସି ପ୍ରକାରର କଥା କହିଦେଇଥାଏ, ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କେବେ ତାକୁ ସହ୍ୟ କରିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିବିଶେଷମାନେ ବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ ଆତ୍ମସମ୍ମାନକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଅନେକ ଲୋକ ଥିବେ ଯେଉଁମାନେ କି ତାଙ୍କୁ କୌଣସି କଥାରେ କିଛି ବି ଫରକ ପଡ଼ିନଥାଏ, କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ସେମାନେ କହୁଥିବା କଥା ବା ଅନ୍ୟ ଲୋକ କହୁଥିବା କଥା ସେମାନଙ୍କ ପାଇଁ ବହୁତ ମାନେ ରଖିଥାଏ। ଯଦି କୌଣସି ଲୋକ ସେମାନଙ୍କୁ କିଛି ବି କହିଦେଇ ଚାଲିଯାଏ, ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସେସବୁକୁ କେବେ ବି ସହ୍ୟ କରିପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହା ବି ଦେଖନ୍ତି, ଯାହା ବି ଶୁଣନ୍ତି, ସେମାନଙ୍କର ମୁହଁରେ ହଠାତ୍ କହିଦିଅନ୍ତି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଦି କୌଣସି ବ୍ୟକ୍ତି କୌଣସି କିଛି ବି ଖରାପ କରି କୁହେ, କର୍କଟ ରାଶିର ବ୍ୟକ୍ତିବିଶେଷମାନେ କେବେ ତାକୁ ସହ୍ୟ ନ କରି ତା'ର ଉଚିତ ଜବାବ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ସଙ୍କଟମୋଚନ ହନୁମାନଙ୍କର କୃପା ପାଇ ନିଶ୍ଚିତ ଭାବରେ ସେମାନଙ୍କର ଜୀବନରେ ଏକ ବଡ଼ ଉନ୍ନତିରେ ପଦାର୍ପଣ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟଟି କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ଅନୁଭବ କରିବା ପାଇଁ ଯାଉଛନ୍ତି। ଯେଉଁ ଅସୁବିଧା ସେମାନଙ୍କୁ ଆଜି ବହୁତ ବଡ଼ ଲାଗୁଛି, ଆଗାମୀ ସମୟରେ ସେମାନଙ୍କର ତାହା ବହୁତ ବା ସେହିସବୁ କାର୍ଯ୍ୟ ଅତି ସହଜରେ ସେମାନେ କରିଦେବେ। ତା ସହିତ ଆଗାମୀ ସମୟରେ ଆପଣମାନଙ୍କର ଧନର କୌଣସି ପ୍ରକାରର ଅସୁବିଧା ଦେଖାଯାଉ ନାହିଁ। ଯଦି ଆପଣ କୌଣସି ଦୂର ଜାଗାକୁ ଭ୍ରମଣ କରିବା ପାଇଁ ଇଚ୍ଛୁକ ଥିଲେ ବା କୌଣସି ପ୍ରକାରର ପାର୍ଟି ପଲିଟିକ୍ସରେ ଆପଣମାନେ ଯୋଗ ଦେଇଥିଲେ, ଆଗାମୀ ସମୟରେ ସେ ସବୁଥିରୁ ଆପଣମାନେ ଲାଭ ପାଇବା ପାଇଁ ଯାଉଛନ୍ତି। କୌଣସି ପ୍ରକାରର ଚିନ୍ତା ଯଦି ଆପଣଙ୍କୁ ଦୀର୍ଘ ଦିନ ଧରି ଘାରି ରଖୁଥିଲା ଏବଂ ଆପଣଙ୍କର ଶାରୀରିକ ଏବଂ ମାନସିକ ଚେତନାରେ ସାମାନ୍ୟ ତ୍ରୁଟି ଦେଖିବା ପାଇଁ ମିଳୁଥିଲା, ଆପଣ କୌଣସି କାମକୁ ଧ୍ୟାନର ସହିତ କରିପାରୁନଥିଲେ ବା ଆପଣ ଯେଉଁ ବି କିଛି ଜିନିଷ ଚିନ୍ତା କରୁଥିଲେ ଏବଂ କରିବା ପାଇଁ ସେକୁ ଚେଷ୍ଟା କରୁଥିଲେ, ସେ ସବୁ ପ୍ରକାରର ଜିନିଷରେ ପ୍ରାୟତଃ ଆପଣ ବିଫଳତା ପ୍ରାପ୍ତ କରୁଥିଲେ।
ଯଦି ପୂର୍ବରୁ ଆପଣଙ୍କ ସହିତ ଏହିସବୁ ପ୍ରକାରର ସମସ୍ୟା ଦେଖାଯାଉଥିଲା, ତେବେ ଆପଣମାନଙ୍କର ଆଗକୁ ବହୁତ ବଡ଼ ସମ୍ଭାବନା ଅଛି ଯେ ଯେଉଁ ବି କିଛି କାର୍ଯ୍ୟରେ ଆପଣମାନେ ହାତ ଦେବେ ବା ଯେଉଁ ବି କିଛି କାର୍ଯ୍ୟ ଆପଣମାନେ କରିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ଆପଣଙ୍କ କାର୍ଯ୍ୟରେ ସାଥ ଦେବ ଏବଂ ଆପଣ ଯେଉଁ ବି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ପାଇବାର ବହୁତ ବଡ଼ ସମ୍ଭାବନା ରହିଛି। ଏକ ବଡ଼ ସୁଯୋଗ ଆପଣଙ୍କୁ ଆଗାମୀ ସମୟରେ ଆସିବ, ଯାହାକି ଆପଣଙ୍କର ଜୀବନକୁ ପୁରାପୁରି ଭାବରେ ଚେଞ୍ଜ କରିଦେବ, ପୁରାପୁରି ଭାବରେ ପରିବର୍ତ୍ତନ କରିଦେବ। ତେଣୁ ନିଶ୍ଚିତ ଭାବରେ ସଙ୍କଟମୋଚନ ହନୁମାନଙ୍କର କୃପାରୁ, ଆପଣଙ୍କର ଗ୍ରହଚକ୍ର ପ୍ରଭାବରୁ, ନବଗ୍ରହଙ୍କ ପ୍ରଭାବରୁ ଆପଣମାନେ ଯେଉଁ ବି କିଛି କରୁଣା ପାଇଛନ୍ତି, ଆଗାମୀ ସମୟରେ ନିଶ୍ଚିତ ଭାବରେ ତାହା ଆପଣଙ୍କର ଦୈନନ୍ଦିନର ଜୀବନରେ ହେଉଥିବା ପରିବର୍ତ୍ତନ ମାଧ୍ୟମରେ ଆପଣ ସେସବୁକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ବି କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ହନୁମାନ କମେଣ୍ଟଟି କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ସଙ୍କଟମୋଚନ ହନୁମାନଙ୍କର କୃପା ପ୍ରାପ୍ତ କରିଛନ୍ତି ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ କିଛିଟା ବଡ଼ କରିବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନଙ୍କର ରାଶି ଏହା ମଧ୍ୟରେ ରହିନାହିଁ, ସେମାନେ ଚିନ୍ତା ନ କରି ନିଜ କାର୍ଯ୍ୟଟିକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କର କୃପା ବା ଭଗବାନଙ୍କର କୃପା ଫଳରେ ଆପଣମାନେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଉନ୍ନତି କରି ନିଜ ଜୀବନରେ ନିଜ ସ୍ୱପ୍ନକୁ ସାକାର କରିବାକୁ ଲାଗିବେ। ଧନ୍ୟବାଦ।